ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଲୋକମାନେ ଧର୍ମ ନାମରେ ଏତେ ତଳକୁ ଖସିଯିବେ, ଆପଣମାନେ ଏହି ଭିଡ଼ିଓରେ ଜାଣିବେ। ଉତ୍ତରପ୍ରଦେଶର ଏକ ଏହି ପ୍ରକାର ଘଟଣା। ନିଜ ପରିବାର ଲୋକମାନେ ହିଁ ଗାଁର ଲୋକମାନଙ୍କ ସହିତ ମିଶି ଗୋଟିଏ ବୋହୂ ଏବଂ ପୁଅକୁ ଚପଲ ମାଳ ପିନ୍ଧେଇଲେ। ସେମାନଙ୍କର ଭୁଲ କେବଳ ଏତିକି ଥିଲା, ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଘଟଣା ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଯାଉଅଛି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସାଇଡ଼ରେ ଆପଣଙ୍କ ସମ୍ମୁଖରେ ଫଟୋ ଲଗାଇ ଦେଉଅଛି। उत्तर प्रदेश के हाथरस जिले में एक हैरान करने वाला मामला सामने आया है। यहाँ एक 65 वर्षीय पिता और उसके छोटे बेटे को पुलिस ने गिरफ्तार किया है। ଗୋଟେ ପରିବାର ଯେଉଁମାନେ ଏମାନଙ୍କୁ ମାରିଥିଲେ, ଜଣେ ପୁଅଙ୍କୁ ଏବଂ ବାପାଙ୍କୁ ପୋଲିସ ଆରେଷ୍ଟ କରିଅଛି। କ'ଣ ପାଇଁ ଦେଖନ୍ତୁ। आरोप है कि उन्होंने अपने बड़े बेटे और बहू को ईसाई धर्म अपनाने के शौक में घर से निकाल दिया और सार्वजनिक रूप में उनका अपमान किया। ସେହି ବଡ଼ ପୁଅ ଏବଂ ବୋହୂଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ସେମାନେ ସନ୍ଦେହ କଲେ ଏବଂ ସେମାନଙ୍କୁ, ଏହି ଦୁଇ ଜଣଙ୍କୁ ଆପଣ ଯାହା ଦେଖାଉଛନ୍ତି, ମୁଁ ଫେସ୍ ବ୍ଲର୍ କରିଦେଇଅଛି, ସେମାନଙ୍କୁ ସାର୍ବଜନିକ ଭାବରେ କ'ଣ କରିଛନ୍ତି? ଅପମାନିତ କଲେ ଆଉ ତାଙ୍କୁ ମାନେ ଗାଁରୁ ବାହାର ମଧ୍ୟ କଲେ। जानकारी के अनुसार बड़ा बेटा बलराम अपनी पत्नी और बेटे के साथ आगरा में रहता था, लेकिन हाल ही में अपने गांव लौट आया था। गांव आने के बाद उसके पिता को शक हुआ कि वह धर्म बदल चुका है, क्योंकि वो पूजा पाठ नहीं कर रहा था और प्रसाद भी नहीं लेता था। ମାନେ ବାପାଙ୍କୁ ଡାଉଟ୍ ହେଲା, ଯେହେତୁ ବଡ଼ ପୁଅ ଜଣକ ଯିଏକି ଆଗ୍ରାରେ ରହି କାମ କରୁଥିଲେ, ତାଙ୍କର ଗୋଟେ ପୁଅଟି ଅଛନ୍ତି, ସ୍ୱାମୀ ସ୍ତ୍ରୀ ସେମାନେ ମିଶି ଆଗ୍ରାରେ କାମ କରୁଥିଲେ। ଆଉ ଏହି ପରିସ୍ଥିତିରେ ସେମାନେ ହୋଇପାରେ ପ୍ରଭୁଙ୍କର ବାକ୍ୟକୁ ଶୁଣିଥିବେ, ପ୍ରଭୁଙ୍କର ସୁସମାଚାରକୁ ଶୁଣି ସେମାନେ ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରିଥିବେ। ତ ଏହି ବିଷୟ ଦେଖି ଆଉ ଗାଁକୁ ଯେତେବେଳେ ସେ ବଡ଼ ପୁଅ ଆସନ୍ତି, ସେ ପୂଜା ପାଠ କରୁନଥିଲେ ପୂର୍ବ ଭଳି, ଆଉ ସେ ପୂଜା ପ୍ରସାଦ ମଧ୍ୟ ନେଉଥିଲେ। ତାପରେ ତାଙ୍କ ପରିବାର ଭିତରେ ଏକ ବିବାଦ ହୋଇଥିଲା ଆଉ ତାଙ୍କ ବାପା ତାଙ୍କୁ ସନ୍ଦେହ କରିଥିଲେ ବୋଧେ ମାନେ ଧର୍ମ ପରିବର୍ତ୍ତନ କରିଅଛନ୍ତି ବୋଲି। घटना का वीडियो सामने आने के बाद ତାପରେ ଲେଖାଯାଏ, इस बात को लेकर परिवार में वाद विवाद बढ़ गया और पंचायत बुलाई गई। आरोप है कि पंचायत में बलराम और उसकी पत्नी को जूतों की माला पहनाकर अपमानित किया गया और उनका सामाजिक बहिष्कार करने की बात कही गई। इस दौरान छोटे भाई ने भी बलराम के साथ मारपीट की। ଆଉ ସେଇ ପରିବାର ଲୋକମାନେ କ'ଣ କରିଥିଲେ? ଆଉ ଛୋଟ ପୁଅ ମଧ୍ୟ ଆଉ ତାଙ୍କୁ ମାଡ଼ ମାରିଛନ୍ତି ଆଉ ବାପା ମଧ୍ୟ। ଆଉ ପଞ୍ଚାୟତ ଡାକିକି ତାଙ୍କୁ ସାମାଜିକ ବହିଷ୍କାର କରିବା ପାଇଁ ମଧ୍ୟ ଧମକ ଦିଆଗଲା ଆଉ ତାଙ୍କୁ ଚପଲ ମାଳ ପିନ୍ଧେଇ ଦିଆଗଲା। ଓକେ, ତାପରେ ତାଙ୍କୁ ମାରପିଟ ମଧ୍ୟ କରାଯାଉଛି। घटना का वीडियो सामने आने के बाद मामला तूल पकड़ा और पुलिस ने कार्रवाई करते हुए पिता और छोटे बेटे को गिरफ्तार कर लिया। पुलिस ने मामला दर्ज कर जांच शुरू कर दी है और पंचायत के शामिल अन्य लोगों को भूमिका भी जांची जा रही है। ତାପରେ ଏ ବିଷୟକୁ ନେଇ ଯେଉଁମାନେ ସବୁ ଆଉ ଏହି ପରିବାର ସହିତ ଅନ୍ୟାୟ କରିଛନ୍ତି, ସେଇ ସମସ୍ତ ଲୋକମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜା ଚାଲିଅଛି। ତେବେ ଦେଖନ୍ତୁ, ନିଜର ବାପା ଯିଏକି ଜନ୍ମ କରିଛନ୍ତି, ମାନେ ପରିବାର, ଗୋଟେ ପରିବାର ଲୋକ, ନିଜ ରକ୍ତର ଲୋକ, ମାନେ ଆଉ ଜଣକୁ କେମିତି ଭାବରେ ମାରିବା ପାଇଁ, ସମାଜରେ ଗୋଟିଏ ଚପଲ ମାଳ ପିନ୍ଧିବା ପାଇଁ କି ପ୍ରକାର ଭାବରେ ତାଙ୍କର ମାନସିକ ଏତେ ବିଗାଡ଼ି ଯାଇପାରିବ? ଆଜି ଲୋକମାନଙ୍କ ହୃଦୟରେ କି ପ୍ରକାର ଜଣଙ୍କ ପ୍ରତି ଘୃଣା, ହିଂସା ମନୋଭାବ ରହିଅଛି। ଲୋକଙ୍କ ହୃଦୟରେ ପ୍ରେମ ନାହିଁ, ଲୋକଙ୍କ ଭିତରେ ଧୈର୍ଯ୍ୟ ନାହିଁ, ଦୟା ନାହିଁ, କ୍ଷମା ନାହିଁ। ଏହି ସମସ୍ତ ବିଷୟ ହେବାର କାରଣ ହେଲା ଲୋକମାନେ ସତ୍ୟ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇ ସେମାନେ ମିଥ୍ୟାକୁ ଗ୍ରହଣ କରନ୍ତି। ସତ୍ୟ ଆମମାନଙ୍କୁ ଏହା ଶିଖାଏ ପ୍ରେମ, ଦୟା, କ୍ଷମା, ଶାନ୍ତି।
ଏହା କେବଳ ବାଇବଲରେ ମୁଁ ଦେଖିବାକୁ ପାଇଅଛି। ବାଇବଲ ପଢ଼ିବା ପରେ ହିଁ ମୁଁ ଶାନ୍ତି, ପ୍ରେମ, ଦୟା, କ୍ଷମା କ'ଣ ଶିଖିଅଛି। ଆଉ ତାହାର ପ୍ରତୀକ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହା କହିବା ପାଇଁ ଚାହିଁବି, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ଯେଉଁ ଭାଇ ଏବଂ ଦିଦିଙ୍କ ସହିତ ଏ ପ୍ରକାରେ ଅନ୍ୟାୟ କରାଯାଇଅଛି, ଅତ୍ୟାଚାର କରାଯାଇଅଛି, ପ୍ରଭୁ ସେମାନଙ୍କର ସହାୟ ହୁଅନ୍ତୁ ଆଉ ସେମାନେ ଆଗକୁ ମଧ୍ୟ ବିଶ୍ୱାସରେ ବଞ୍ଚନ୍ତୁ ଆଉ ସେଇ ଗାଁର ଲୋକମାନଙ୍କ ପାଇଁ ସେମାନେ ସାକ୍ଷୀ ହୁଅନ୍ତୁ। ଯେଉଁମାନେ ତାଙ୍କୁ ପ୍ରତାଡ଼ିତ କରିଛନ୍ତି, ସେମାନେ ମଧ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ, ପରମେଶ୍ୱରଙ୍କର ପ୍ରେମକୁ ବୁଝନ୍ତୁ। ଏହି ଘଟଣା ଥିଲା ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ବହୁତ ଘୃଣା ମନୋଭାବ ତିଆରି କରାଯାଉଛି। ଏହା ଅତି ଶୀଘ୍ର ଅନ୍ୟାନ୍ୟ ଜାଗାରେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଏମିତି ହିଁ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ପରମେଶ୍ୱର ସତ୍ୟ ଅଟନ୍ତି। କେହି ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରିପାରିବେ ନାହିଁ। ଆପଣମାନେ କ'ଣ କହିବା ପାଇଁ ଚାହିଁବେ, କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।